କିନ୍ତୁ ଭାବନା ଭିତରେ ଭାବଗ୍ରାହୀ ଗୋଟିଏ। ଆଜି ସେଇ ଭାବଗ୍ରାହୀଙ୍କର ପତିତ ପାବନ ପତାକାକୁ ଅକ୍ଷୟ ଦଣ୍ଡରୁ ଉଲାଗି କରିବା ପାଇଁ, ଲାଗି କରିବା ପାଇଁ ଚୁନରା ସେବକ ଶ୍ରୀମନ୍ଦିରର ଶୀର୍ଷ ନୀଳଚକ୍ରର ଉର୍ଦ୍ଧ୍ୱ ଦେଶରେ ଯାଇ ପହଞ୍ଚିଛନ୍ତି। ଯେଉଁ ନୀଳଚକ୍ରର ଉର୍ଦ୍ଧ୍ୱ ପ୍ରଦେଶ କର୍ଣ୍ଣିକା ବୋଲି କୁହାଯାଏ, ଯେଉଁଠି ଗୋଟିଏ ଗୋଡ଼ରେ ଠିଆ ହୋଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବାକୁ ସମ୍ପନ୍ନ କରିବାକୁ ପଡ଼ିଥାଏ। ସେବା ଯେ କେତେ କଷ୍ଟସାଧ୍ୟ ତାହା ସେବକ ଅନୁଭବ କରନ୍ତି ବା ସେବକ ଜାଣନ୍ତି, କିନ୍ତୁ କଷ୍ଟକୁ ଅନୁଭବ ମହାପ୍ରଭୁ ତାଙ୍କୁ କରେଇ ଦିଅନ୍ତି ନାହିଁ। ପ୍ରତ୍ୟେକ ସେବକ ସେବା କରିବା କଷ୍ଟ କାର୍ଯ୍ୟ ବା ସେବା କରିବା କଷ୍ଟ ବ୍ୟାପାର ସମସ୍ତେ ଜାଣନ୍ତି, କିନ୍ତୁ ମହାପ୍ରଭୁ କାହାକୁ ଜଣେଇ ଦିଅନ୍ତି ନାହିଁ। ଗୋଟେ ଗୋଡ଼ରେ ଠିଆ ହୋଇ ଦୁଇ ଗୋଡ଼ରେ ଠିଆ ହେବାର ସ୍ଥାନ ନୀଳଚକ୍ର ଉପରେ ନାହିଁ। ପ୍ରତ୍ୟେକ ଦିନ ଚୁନରା ସେବକ ଯାଆନ୍ତି, ଯେଉଁଠିକି ଠିଆ ହେଇଛନ୍ତି ଆପଣ ଦେଖନ୍ତୁ, ଦୁଇ ହାତ ସେ ମୁକ୍ତ ସେବାରେ ଲଗେଇ ଦେଇଛନ୍ତି। ଶରୀର ତାଙ୍କର ଭାରସାମ୍ୟ କେବଳ ଦୁଇଟି ଗୋଡ଼ ସନ୍ତୁଳନ ରକ୍ଷା କରୁଛି ଶରୀରର ଭାରସାମ୍ୟକୁ, ହାତ ଦୁଇଟି ପ୍ରଭୁଙ୍କ ସେବାରେ ରହିଛି। କୌଣସି ପ୍ରକାର ଭରସା ବା ଧରିବା ପାଇଁ କିଛି ନାହିଁ। ମୁକ୍ତ ଆକାଶ ତଳେ ଯେଉଁ ନୀଳଚକ୍ରର ଉର୍ଦ୍ଧ୍ୱ ପ୍ରଦେଶରେ ଠିଆ ହୋଇ ସେବାକୁ ସମ୍ପାଦିତ କରୁଛନ୍ତି, ପୁଣି ନିର୍ଭୀକ ଭାବରେ, ମନରେ କୌଣସି ଦ୍ୱନ୍ଦ୍ୱ ଭୟ ନାହିଁ ଯେ ସେବା ଏତେ ଉପରେ ଆମେ କିଛି ଧରିବୁନି, ସେବା କେମିତି କରିବୁ, ଏ ପ୍ରକାର ଭାବନା ମଧ୍ୟ ତାଙ୍କର ସୃଷ୍ଟି ହେଉନି, ମହାପ୍ରଭୁ ସୃଷ୍ଟି କରେଇ ଦେଉନାହାନ୍ତି। ଏଇ ତ ହେଉଛି ମହାପ୍ରଭୁଙ୍କର ଲୀଳା, ଏଇ ହେଉଛି ମହାପ୍ରଭୁ ମାଧବ ସେବକ ପ୍ରିୟ ମାଧବ, ଏଇ ହେଉଛନ୍ତି ମାଧବ ପ୍ରିୟ ସେବକ। ତେଣୁ ଯାହା ବି କୁହନ୍ତୁ, ଯେଉଁ ସେବକଙ୍କୁ ଆନ୍ତରିକତାର ସହିତ ତାଙ୍କର ଭଲ ପାଇଥାନ୍ତି, ତାର ଜ୍ୱଳନ୍ତ ପ୍ରମାଣ ମହାପ୍ରଭୁ ଏଇ ଧ୍ୱଜାବନ୍ଧା ସମୟରେ ଯେତେବେଳେ ପତିତ ପାବନ ବାନା ପରିବର୍ତ୍ତନ କରିବାକୁ ଚୁନରା ସେବକ ନୀଳଚକ୍ରର ଉର୍ଦ୍ଧ୍ୱ ପ୍ରଦେଶରେ ଏକ ଗୋଡ଼ରେ ଦଣ୍ଡାୟମାନ ହୋଇ ସେବାକୁ ସମ୍ପନ୍ନ କରିବାକୁ ସକ୍ଷମ ହୋଇଥାଏ, ସମର୍ଥ ହୋଇଥାଏ, ତାହା ହିଁ ଭଗବାନ କହିଛନ୍ତି ଏ ସେବା ମୁଁ ହିଁ କରେଇଥାଏ। କାରଣ ପ୍ରତ୍ୟେକ ସେବାକୁ ମହାପ୍ରଭୁ କରେଇଥାନ୍ତି, ସେବକମାନେ ନିମିତ୍ତ ମାତ୍ର ବୋଲି ସେବକମାନେ ନିଜ କଣ୍ଠରେ ସ୍ୱୀକାର କରନ୍ତି। ଆଉ ଯିଏ ବି କହିଛି ସେବା ମୁଁ କରିଦେବି, ସେ ସେବାରେ ସଫଳତା ପାଇନାହିଁ। ତେଣୁ କୌଣସି ସେବକ ସେବା କରିବା ପୂର୍ବରୁ ଅତ୍ୟନ୍ତ ସମର୍ପିତ ଭାବରେ ପଦାରବିନ୍ଦରେ ସମର୍ପି ଯାଇ ପ୍ରଭୁ ଆପଣଙ୍କର ସେବା ଆପଣ ହିଁ କରିବେ, ଏ କଥାକୁ, ଏ ଶବ୍ଦକୁ, ଉଚ୍ଚାରଣକୁ ସେ କେବେ ଭୁଲି ନଥାନ୍ତି। ତେଣୁ ମହାପ୍ରଭୁଙ୍କର ସେବା କରିବା ପାଇଁ ବର୍ତ୍ତମାନ ଚୁନରା ସେବକ ଯେତେବେଳେ ଯାଇଛନ୍ତି, ନୀଳଚକ୍ରରୁ ଉର୍ଦ୍ଧ୍ୱ ଦେଶରେ ଠିଆ ହୋଇ ଅକ୍ଷୟ ଦଣ୍ଡ, ଯେଉଁ ବ୍ରହ୍ମ ଦଣ୍ଡକୁ ସେ ଖୋଲିଥାନ୍ତି, ପତିତ ପାବନ ବାନାକୁ ତଳକୁ ଆଣିଥାନ୍ତି, ସେତେବେଳେ ପ୍ରଥମେ ପତିତ ପାବନ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିଥାନ୍ତି, କହିଥାନ୍ତି, ପ୍ରଭୁ ବର୍ତ୍ତମାନ ଅକ୍ଷୟ ଦଣ୍ଡକୁ ତଳକୁ ଆଣିବାକୁ ହେବ, ପତିତ ପାବନ ବାନାକୁ ପରିବର୍ତ୍ତନ କରିବାକୁ ହେବ, ଅନୁମତି।